ତମେ କ'ଣ ଭାବିଲ ପୁପି ସାର୍ଙ୍କ ପରି ସେ ଯେଉଁ ଶୁଭ ବିବାହର ଫିଲ୍ମର ଡାଇଲଗ୍ ମାରିଦେବ କୃଷ୍ଣା ହେଇକି? ତମେ ଯାହା ସହିତ ରହିବ ଖୁସିରେ ରୁହ, ଆଉ ମୁଁ ମାନିଯିବି? ମୁଁ ବିଲକୁଲ ବି ଛାଡ଼ିବା ଝିଅ ନୁହେଁ। ତମେ କ'ଣ ଭାବିଲ ମୁରିଆ ମ୍ୟାମ୍ଙ୍କ ପରି ଆଦିତି ହେଇଯିବି? କଲେଜ ଟାଇମ୍ର ସେ ମୁଭି ଭଳିଆ ଗୋଟେ ପେଜ୍ରେ "I hate Dipu, I hate Dipu, I hate Dipu" ଲେଖିଦେବି।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଗୋଟିଏ ଗ୍ରୁପକୁ ଇନଭାଇଟ୍ କରିବା ମଞ୍ଚରେ, ଦେଖିବା ତାଙ୍କର ପରଫର୍ମାନ୍ସ। ଆମର କଣ୍ଟେଷ୍ଟାଣ୍ଟ ମାନେ ହେଲେ ସ୍ମୃତି, ପୂର୍ଣ୍ଣତ୍ୱୟା ଏବଂ ଲିଜାରାଣୀ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ welcome କରିବା।
ମୁଲକି ହସା ଦେଇରେ ଧନ ଚାଲି ଯାଉଛୁ ଟୋର ଟୋର, ମୁଇଁ ତୋର ଦେବଦାସ, ତୁଇ ମୋର ଲାଡଲି ପାରୋ। ମୁଲକି ହସା ଦେଇରେ ଧନ ଚାଲି ଯାଉଛୁ ଟୋର ଟୋର, ମୁଇଁ ତୋର ଦେବଦାସ, ତୁଇ ମୋର ଲାଡଲି ପାରୋ।
କେତେ କରୁ ଠରା ନରା ନାଇଁ ଦିଏ ତତେ ଧରା ନାଇଁ ପକା ବିରତି ଦନା।
ମନର ମଇନା, ମୁଇଁ ତୋର ହେଇଗଲି ନ ପ୍ରେମ ଦିୱାନା। ମନର ମଇନା, ମନର ମଇନା, ମୁଇଁ ତୋର ହେଇଗଲି ନ ପ୍ରେମ ଦିୱାନା। ମନର ମଇନା।
ମୁଇଁ ମନର ମଇନା, ତୁଇ ରେ ହେଇଗଲୁ ମୋର ପ୍ରେମ ଦିୱାନା। ମନର ମଇନା।
ଗୋଟେ ଜୋରରେ ତିନି ଜଣ ମିଶିକି ଚିଲେଇ ଦେଲ, ରଜ ସୁନ୍ଦରୀ ରକ୍ସ।
ରଜ ସୁନ୍ଦରୀ ରକ୍ସ।
ଇଏ।
ଆରମ୍ଭ କର ବହି।
ଲିଜାରାଣୀ, ତମକୁ ଗୋଟେ ଛୋଟିଆ ସିଚୁଏସନ ଦେବି। ସପୋଜ ତମେ ବୁଲିବାକୁ ଗୋଟେ ପାର୍କକୁ ଯାଇଛ, ହେଲା? ତମ ବୟଫ୍ରେଣ୍ଡର ନାଁ କ'ଣ?
ନାହାନ୍ତି।
ଦୁଷ୍ଟ।
ମୋର ଏଇଟା +2 ସରିଲା।
ସପୋଜ ତମର ଗୋଟେ ବୟଫ୍ରେଣ୍ଡ ଅଛି, ତା ନାଁ ହେଉଛି ଦୀପକ। ତମେ ପାର୍କରେ ବୁଲୁଛ, ହଠାତ୍ ବୁଲିଲା ବେଳକୁ ତମ ନଜର ପଡ଼ିଲା ଦୀପକ ଉପରେ, ତମ ବୟଫ୍ରେଣ୍ଡ ଉପରେ। ଭାଇ, ସିଏ ଆଉ ଗୋଟେ ଝିଅର ହାତ ଧରିକି ସେଇଠି ଆରାମସେ ବସିକି ଗୋଟେ ବେଞ୍ଚରେ କଥା ହଉଛି, ତାର ତାକୁ ବୁଝଉଛି ସୁଝଉଛି, କ'ଣ କଥା ହଉଛି ତ ଆଉ କ'ଣ। ମାନେ ତମେ ଦୂରରୁ ଦେଖିଲେ ତାଙ୍କୁ ଜାଣିପାରିବ ଯେ ୟାଙ୍କ ଭିତରେ କ'ଣ ଗୋଟେ ଚକ୍କର ଚାଲିଛି। ତ ତମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବ, କନଫ୍ରଣ୍ଟ କରିବ, କ'ଣ କହିବ କ'ଣ ନାହିଁ ସେଟା କରିକି ଦେଖ।
ଏ କ'ଣ ଦୀପକ ବସିଲା ଭଳିଆ ଲାଗୁଛି।
ଏଇଠି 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 ଦୀପକ ଏଇଠି।
ପୁଣି ସାଙ୍ଗରେ ଗୋଟେ ସୁନ୍ଦରୀ ଝିଅ, ଭଲ ତ କଥା ହଉଛନ୍ତି, ଲାଗୁଛି କିଛି ଚାଲିଛି। ଆରେ ଟିକେ ଶୁଣିବ କି? ଅ ନଏ ଛୋରି, ବାह ବାହ, ନୟା ଲଡ଼କି ନୟା।
ଦୀପକ, ଇଏ କିଏ? ନई ଲଡ଼କି ନई ଛୋରି କହୁଛ, କୁଆଡୁ ଆସିଲା ଇଏ?
ତାଙ୍କୁ ପଚାରନି, ମୁଁ ତାଙ୍କ ଫାର୍ଷ୍ଟ ଗର୍ଲଫ୍ରେଣ୍ଡ।
କ'ଣ?
କ'ଣ ଦୀପକ, ଏଠି ପ୍ଲେ ଚାଲିଛି? ସକାଳେ ଏଠି, ରାତିରେ ସେଠି, ଖରାବେଳେ ଆଉ କିଏ ଥିବ?
ଏବେ ତ ରାତି ହେଇନି, ତାମାନେ ରାତିରେ ଆଉ ଗୋଟେ? ଭଗବାନ!
ମୁଁ ତମଠୁ କେବେ ଏହା ଆଶା କରିନଥିଲି ଦୀପକ। ଛି, ଏମିତି?
ତମେ ମତେ
ଛି ରେ ନନି।
6 ମାସ ହେଲା ତମେ ଯୋଉ ଡେଲି ମତେ ଚକୋଲେଟ ଗୋଟେ ଗୋଟେ ଦଉଛ।
6 ମାସ? ମୁଁ ଦେଢ଼ ବର୍ଷ ହେଲା ୟାକୁ ଭଲ ପାଉଛି।
ତମେ 6 ମାସ ହେଲା ୟାକୁ କୋଉଠି ଲୁଚେଇକି ରଖିଥିଲ? ଶୁଣ, ମୋ ସହିତ ଜମା ଏମିତି କରିବନି, ଦି ଜଣକୁ ବାନ୍ଧିଦେବି ଏକାଥରେ।
ତମେ ଦୀପକ, ମତେ ତ ଧୋକା ଦେଲ ଦେଲ, ତାଙ୍କୁ ବି ଧୋକାରେ ରଖିଛ। ତମେ ବା କହୁଥିଲ ତମ ବେଶୀ ଭଉଣୀ।
ମୁଁ ତମ ଭଉଣୀ?
ବାह, ବଢିଆ ଆକ୍ଟିଂ କରୁଛ ତମେ।
ମୁଁ ତମ ଭଉଣୀ କେବେ ହେଲି ମତେ କୁହ।
ତମ ଭଳି ପୁଅ ମୋ ଲାଇଫରେ ମୁଁ କେବେ ଆଉ କାହାକୁ ଭଲ ପାଇବିନି।
ଏଇ ଝିଅ, ତୁ ଚାଲ, ତୁ ପୁରୁଣା ଥିଲୁ, ଏବେ ଆଉ ନାହୁଁ।
ମୁଁ ଏବେ ପଳେଇବି। ଦୀପକଙ୍କୁ ଆଉ କାହା ସାଙ୍ଗରେ ଦେଖି ମୋର ତାଙ୍କ ସାଙ୍ଗରେ ରହିବାର ବି ନାହିଁ।
ତାହେଲେ ମୋରି ଭାଗ୍ୟ ଖରାପ, ମୁଁ ବି ରହିବିନି ଭାଇ, ମୁଁ ରହିବିନି। ତମେ ଯାଅ, ସେ ରାତିରେ ଯାହା ପାଖରେ ଦେଖା କରୁଛ, ଦିନରେ ସିଏ, ଦିପହରେ ମୁଁ, ରାତିରେ ଆଉ ଜଣେ।
ଦେଖନ୍ତୁ ଚାଟିଂରେ ଆଉ କିଏ ଥିବ।
ଯାଅ ତା ପାଖରେ।
ମୁଁ ଚାଲିଲି। ମୁଁ ବାହାରିଲି।
ବିଚାରା ଦୀପକ।
ବହୁତ ହି ବଢିଆ ଥିଲା, ବହୁତ ହି ବଢିଆ ଥିଲା।
ମାନେ ଦୀପକଟାକୁ କୋଉଠି ନେଇକି ଥୋଇ ଦଉଛନ୍ତି ସମସ୍ତେ।
କଣ ଭାଇ, ଏମିତି ଷ୍ଟୋରି ଲେଖା ହଉଛି ମୋ ପାଇଁ, ଆଉ ଏ ଷ୍ଟୋରିର ଲେଖିକା ହଉଛନ୍ତି ରିୟା।
କେତେବେଳେ ବାପା ହେଇଯାଉଛି, କେତେବେଳେ ବୟଫ୍ରେଣ୍ଡ ହେଇଯାଉଛି। ଏଇ ତ ମଜା ଆର୍ଟିଷ୍ଟ ହବାର, ସବୁ ଟାଇପର କ୍ୟାରେକ୍ଟର ପ୍ଲେ କରିବାକୁ ମିଳିବ।
ବଢିଆ ବଢିଆ ତମେ ଅଭିନୟ କଲ।
Thank you sir.
Purnataya.
ଆଜ୍ଞା ସାର୍।
ତମେ ଆସିଛ ବିରଜା କ୍ଷେତ୍ରରୁ।
ଆଜ୍ଞା।
ମା ବିରଜାଙ୍କ ବିଷୟରେ କିଛି କହିପାରିବ ସ୍ପିଚ୍?
ଆଜ୍ଞା।
ଠିକ ଅଛି, କୁହ।
ମାଙ୍କର ମନ୍ଦିର ଆମ ଯାଜପୁରରେ ଅବସ୍ଥିତ ଏବଂ ଯେତେବେଳେ ଋଷି ଆମର ଯଜ୍ଞ କରୁଥିଲେ, ସେତେବେଳେ ମାଙ୍କର ଉତ୍ପତ୍ତି ଆମ ଯାଜପୁର ମନ୍ଦିରରେ ହେଇଥିଲା। ମାଙ୍କର ମନ୍ଦିରରେ ଏକ ନାଭିଗୟା ଅଛି, ଯେଉଁଟା ଗଙ୍ଗା ସହିତ ଯାଇକି ମିଶିଛି ଏବଂ ଆମେ ସେଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାଉ। ଏବଂ ମାଙ୍କ ମନ୍ଦିରରେ ଗୋଟେ ଆକୃଷ୍ଟ ଏଇଆ କି ମାଙ୍କର ଯେଉଁ ହଳଦୀ ଗାଧୁଆ ପାଣିକୁ ଯଦି କୌଣସି ପିଲାର ଦେହ ଖରାପ ହେଇଥିବ, ତ ତାକୁ ଆମେ ଲଗେଇଲେ ବହୁତ କାମରେ ଆସିଥାଏ। ଏବଂ ଆଉ ଗୋଟେ କିମ୍ବଦନ୍ତୀ ଅଛି କି ମାଙ୍କର ନାଭି ସେଠାରେ ପଡ଼ିଥିଲା, ସେଥିଲାଗି ତା ନାଁ ନାଭିଗୟା ଦିଆଯାଇଛି। ମାଙ୍କ ବିରଜା ମନ୍ଦିର ବହୁତ ପ୍ରସିଦ୍ଧ ଅଟେ ଓଡ଼ିଶାରେ।
Okay, thank you.
ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା, Thank you.
Very nice.
ସ୍ମୃତି ପ୍ରିୟଦର୍ଶିନୀ।
ଆଜ୍ଞା ସାର୍।
ମୁଁ ଯୋଉଠି ଛେନା ଝିଲି ପ୍ରସିଦ୍ଧ, ଆପଣ ସେଇଠୁ ଆସିଛନ୍ତି।
ଆଜ୍ଞା ସାର୍।
ଯେମିତି ଆମେ ଚାହୁଁଥିଲୁ ଆପଣ ଆଣିଥିବେ, ସେଇଟା କିନ୍ତୁ ମିଳିଲା ନାହିଁ। ସେ ଆଶାଟା ଆଶାରେ ରହିଗଲା।
ସରି ସାର୍।
କ'ଣ କରିବାକୁ ଭଲ ପାଆନ୍ତି ସ୍ମୃତି?
ସାର୍, ମୁଁ ଡ୍ୟାନ୍ସ କରିବାକୁ ଭଲ ପାଏ ଆଉ ଆକ୍ଟିଂ ବି କରିଦେବି। ଦୀପକ ସାର୍ଙ୍କୁ ନେଇକି ଗୋଟେ ଆକ୍ଟିଂ ପ୍ରିପେୟାର ବି କରିଥିଲି।
କ'ଣ କରିଦିଅ ତାହେଲେ।
ଆଚ୍ଛା ଦୀପୁ, ତମେ କ'ଣ କହିଲ? ବ୍ରେକଅପ୍ ଏଇ ୱାର୍ଡ଼ଟା କୋଉଠୁ ଶୁଣିଲ ମୋତେ କୁହ ତ? ନାଇଁ ନାଇଁ, ତମେ କ'ଣ ଭାବିଲ ତମେ ବ୍ରେକଅପ୍ କହିଦେବ ଆଉ ମୁଁ ମାନିଯିବି ନା? ଏଇଟା କେବେ ବି ହେଇପାରିବନି। ଆରେ କ'ଣ ଭାବିଲ କି ମୋତେ? ଆଉ କ'ଣ କହିଲ, ତମ ପାଇଁ ମୁଁ କ'ଣ କରିଛି କ'ଣ ନ କରିଛି କୁହ? 2011ରୁ ଆରମ୍ଭ କରି ଆଜି ଯାଏଁ ତମର ସବୁତକ ଗୋଟି ଗୋଟି ଫିଲ୍ମ ଦେଖିଛି, ଆଉ ତମେ କହୁଛ ନା ମୁଁ କ'ଣ କରିଛି? ତମେ କ'ଣ ଭାବିଲ ପୁପି ସାର୍ଙ୍କ ପରି ସେ ଯେଉଁ ଶୁଭ ବିବାହର ଫିଲ୍ମର ଡାଇଲଗ୍ ମାରିଦେବ କ୍ରିଷ୍ଣା ହେଇକି, ତମେ ଯାହା ସହିତ ରହିବ ଖୁସିରେ ରୁହ, ଆଉ ମୁଁ ମାନିଯିବି? ମୁଁ ବିଲକୁଲ ବି ଛାଡ଼ିବା ଝିଅ ନୁହେଁ। ତମେ କ'ଣ ଭାବିଲ ମୁଁ ରିୟା ମ୍ୟାମ୍ଙ୍କ ପରି ଆଦିତି ହେଇଯିବି? କଲେଜ ଟାଇମ୍ର ସେ ମୁଭି ଭଳିଆ ଗୋଟେ ପେଜ୍ରେ "I hate Dipu, I hate Dipu, I hate Dipu" ଲେଖିଦେବି? ଏଇଟା ତ କେବେ ବି ହେବନି। ମୁଁ ଛାଡ଼ିବା ଝିଅ ବିଲକୁଲ ନୁହଁ। ତମର ସେ ଯେଉଁ ଡାଇଲଗ୍ କ'ଣ ଥିଲା, ମୋ ଗେଲୁଲ କ'ଣ ହେଇଛି ତୋର? ସମସ୍ତଙ୍କୁ ମାରୁଛ, ଆରମ୍ଭରୁ ମୁଁ ଦେଖି ଦେଖି ଆସୁଛି, ମୋ ବେଳକୁ ଛାଡ଼, ଆଉ କିଛି ବି ମୁଁ କହିପାରିବିନି ତମକୁ, ଛାଡ଼।
ମୋ ଧନ କାଇଁ, ମୋ ଧନ ଏଇ ତ।
ବଟ୍ ଏଇଠି ମୁଁ ଗୋଟେ କଥା କହିବି ସ୍ମୃତି, ଆମେ ସମସ୍ତେ ଆକ୍ଟିଂ କରୁ, କିନ୍ତୁ ଆକ୍ଟିଂ ନ୍ୟାଚୁରାଲି ହୁଏ, କରିବା କଥା ନୁହେଁ। ଖାଲି ଚରିତ୍ର ବୁଝିଗଲେ ଅଟୋମେଟିକଲି ହୁଏ। ଯେଉଁଟା ଆପଣ ଆମକୁ ଜଣେଇଲେ, this is what is acting. Effortless ଥାଏ ଆକ୍ଟିଂ, ସବୁବେଳେ ଏଫର୍ଟଲେସ୍ ଥାଏ, ଯେଉଁଥିରେ ଏଫର୍ଟ ନଥାଏ। ଅନ୍ୟ ଆମେ ସମସ୍ତେ କ'ଣ କରୁନା, ଅଧିକା ପ୍ରିପେୟାର କରୁ, ଅଧିକା ମେଲୋ ହେଇଯାଏ, ଡ୍ରାମାଟିକ୍ ହେଇଯାଏ, but this is what is acting, ବହୁତ natural.
Thank you sir. Sir, ମୁଁ ତ ଏଇଟା ପ୍ରିପେୟାର ହେଇନଥିଲି, ବାସ୍ ଭାବୁ ଭାବୁ ମୁଁ କହିଲି ଦୀପକ ସାର୍ ତ ମୋ ଫେଭରେଟ୍, ତାଙ୍କୁ ହିଁ ନେଇକି କିଛି ଗୋଟେ କରିଦେବି।
Thank you so much, thank you so much.
ନାଇଁ, ଆପଣ ସ୍ମାର୍ଟଲି ଦୀପକ ସାର୍ଙ୍କୁ ଟାର୍ଗେଟ କଲେ, ମୋ ସିନେମା, ରିୟାଙ୍କର ଡାଇଲଗ୍, ମାନେ ଆପଣ ବହୁତ ସ୍ମାର୍ଟଲି ବ୍ରେନ୍ ୟୁଜ୍ କରି କଲେ, ବଢ଼ିଆ ଲାଗିଲା।
Thank you sir.
Actually ଆମ ଶୋର ଯୋଉ ଅଛି beauty with brain, you deserve it.
Thank you so much sir.
Skipping ବା ପୁଚି?
ପୁଚି।
Music please.
ରୋଷେଇ ଘରରୁ ପୋଡ଼ ପିଠା ବାସ୍ନା ମୋହ ମୋହ ବାସିଲାଣି। ଦେଖ ଦେଖ ରଜ ଆସିଲାଣି, ଦେଖ ଦେଖ ରଜ ଆସିଲାଣି, ସଜ ହେଇ ହେବା ଚାଲ ରାଣୀ। ବଜାର ହାଟରେ ସବୁଠି ଗହଳି, ରଜ ପାଇଁ କିଣା କିଣି। ଦେଖ ଦେଖ ରଜ ଆସିଲାଣି, ଦେଖ ଦେଖ ରଜ ଆସିଲାଣି, ସଜ
ଆମର ସିଦ୍ଧାର୍ଥ ମ୍ୟୁଜିକ୍ର 45th cinema ଆସୁଛି, ଶିବାନୀ ଶୈଲେନ୍ଦ୍ର, ଛିରେ ନନି। ସେଇ ସିନେମାର ଗୀତରେ ଆମେ ପରଫର୍ମାନ୍ସ ଦେଖିବା।
All the best.
ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନନି ଶୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନନି ଶୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ମଲି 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 ରେ ନନି ମଲି ମଲି ମଲି, ଗଲି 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 ରେ ନନି ସରତେ ସରି ଗଲି। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା।
ତୋର ମୁହଁ ଦିଶଲା ନନି ଚିହ୍ନଲା ଚିହ୍ନଲା ପାରା, ଆଖି ତୋର ଲାଗଲା ମକେ ଜାନଲା ଜାନଲା ପାରା। ତୋର ମୁହଁ ଦିଶଲା ନନି ଚିହ୍ନଲା ଚିହ୍ନଲା ପାରା, ଆଖି ତୋର ଲାଗଲା ମକେ ଜାନଲା ଜାନଲା ପାରା। ଆନ୍ଧାର ରାତି ଫୁଟଲା କାଏଁ ଦିଆଲି ମାସର ଜନୁ, ଆନ୍ଧାର ରାତି ଫୁଟଲା କାଏଁ ଦିଆଲି ମାସର ଜନୁ।
ଇସ୍ ମଲି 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 ରେ ନନି ମଲି ମଲି ମଲି, ଗଲି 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 ରେ ନନି ସରତେ ସରି ଗଲି।
Pupul, actually ଯାହା ମୁଁ ସବୁବେଳେ କୁହେ, ଆମେ ଗୋଟେ 24କୁ ଫ୍ରେମ୍ରେ ରଖିକିରି ଭିଜୁଆଲାଇଜ୍ କରୁଛୁ। ତ ମୋତେ ଏଇ ତିନି ଜଣ ସେଇ ପାଖାପାଖି ଲାଗୁଛନ୍ତି, ପୁଣି ଆମେ ଟିକେ ଡିସ୍କସ୍ କରୁଛୁ, ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଏବେ କିଛି ନା କିଛି ଗୋଟେ କ୍ୱାଲିଟିସ୍ ଅଛି ତିନି ଜଣଙ୍କ ପାଖରେ। ତ ଆମେ ଷ୍ଟିଲ୍ ଆପଣ ତିନି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
ଆଉ ଟିକେ ଭଲସେ ଆମେ ଆପଣଙ୍କ ବିଷୟରେ ଭାବିବୁ। Thank you.
ଆଜ୍ଞା।
ଆଜ୍ଞା ସାର୍।
Thank you ଜଜେସ୍।
କିଏ ହବ ରାଜା ସୁନ୍ଦରୀ ବୋଲନ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।